ଜୟ ଗୋମାତା କହିବି, ଆପଣ ଜୟ ଜୟ ଗୋମାତା କହିବେ। ଚାଲ, ଜୟ ଗୋମାତା,
ଜୟ ଜୟ ଗୋମାତା, ଜୟ ଜୟ ଗୋମାତା, ଜୟ ଜୟ ଗୋମାତା।
ଜୟ ଗୋମାତା, ଜୟ ଗୋମାତା, ସମସ୍ତ ଗୋଭକ୍ତମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଗୋମାତା ଆଜିକା ଦିନରେ ବିକ୍ରି ହେଇଯାଉଛି ପଠାଣକୁ। କାହିଁକି ବିକ୍ରି ହେଉଛି? ଗୋମାତାଙ୍କ ଦ୍ୱାରା ଯେଉଁ ଲାଭ ଆମେ ପାଇବା କଥା ଆମେ ଜାଣିନାହିଁ। ଆଜିକା ଦିନରେ ଗୋ ସାଇନ୍ସ, ଦେଶୀ ଗୋମାତାଙ୍କ ଦ୍ୱାରା ଆମେ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବା ଗୋଟେ ମାସରେ। ଆପଣ କହୁଥିବେ ପାଗଳ ନା କ'ଣ, ଗୋଟେ ଗୋମାତା ଲାଗି ଲକ୍ଷ ଟଙ୍କା ମାସକୁ କମେଇ ପାରିବା? କମେଇ ପାରିବା। ନିଜ ଶରୀରକୁ ଆମେ ସୁସ୍ଥ ରଖିପାରିବା 100କୁ 100। ସେ ବାବଦରେ ଯାହା ଖର୍ଚ୍ଚ ହେବ ଆପଣଙ୍କର ରହିଯିବ। ବିଭିନ୍ନ ରୋଗରୁ ଯେଉଁ କ୍ଷତି ଆପଣଙ୍କୁ ହୁଏ, ପଇସାର କ୍ଷତି ହୁଏ, ତାହା ରହିଯିବ, ସେ ଗୋଟେ ଲାଭ। ଦେହକୁ ସୁସ୍ଥ କରିବା ପାଇଁକା ଯେଉଁ ପଞ୍ଚଗବ୍ୟର ଆବଶ୍ୟକତା ଅଛି, ତା ବି ଏଠି ଆମେ ଆଖି ଆଗରେ ଦେଖିପାରୁଛେ। ତାକୁ ବନେଇକି ବି ଆମେ ଲୋକଙ୍କୁ ଦେଇ ନିଜକୁ ବେରୋଜଗାରରୁ ବଞ୍ଚେଇ ପାରିବା। ଆଉ ଗୋଟେ ଜିନିଷ ହେଉଛି ଚାଷ। ଆପଣ A to Z ଚାଷ କରନ୍ତୁ। ଯଦି ପଞ୍ଚଗବ୍ୟରେ ଆପଣ ଚାଷ କରୁଛନ୍ତି, ସେଥିରେ ବି ଆପଣ ନିଜ ସୁସ୍ଥ ରହିପାରିବେ ଏବଂ ସମାଜକୁ ସୁସ୍ଥ ରଖିପାରିବେ ଏବଂ ରୋଜଗାର ବି କରିପାରିବେ, ଭଲ ରୋଜଗାର କରିପାରିବେ। ଯାହା ଆଜିକା ଦିନରେ କେମିକାଲ ଦ୍ୱାରା ଆପଣ ଉତ୍ପନ୍ନ କରୁଛନ୍ତି, ତାର 20% ଅଧିକା ଆପଣ କମେଇପାରିବେ। ସବୁଠୁ ବଡ଼ ଜିନିଷ, 1 ଲକ୍ଷ ଟଙ୍କା ଆପଣ ଯଦି ଖର୍ଚ୍ଚ କରିବେ, ବର୍ଷକୁ ଆପଣ ଚାରି ଗୁଣ ପଇସା ପାଇବେ। ୟାଠୁ ବଡ଼ କଥା କ'ଣ ଅଛି? ମାଛ ଚାଷ। ମାଛ ଚାଷ ପାଇଁକା ଗୋଟିଏ ଦେଶୀ ଗାଈର ଆବଶ୍ୟକ ଅଛି। ଏକରେ ପୋଖରୀ ପାଇଁକା ଗୋଟିଏ ଦେଶୀ ଗାଈ ଆବଶ୍ୟକ ଅଛି ଏବଂ ଦେଶୀ ଗାଈର ଗୋବର, ମୂତ ଏବଂ ପଞ୍ଚଗବ୍ୟରେ ତିଆରି ହେଇଥିବା ଦାନା, ବୁଷ୍ଟର, ଅକ୍ସିଜେନ୍ ପାଉଡ଼ର ଯାହା ଆବଶ୍ୟକ ଅଛି, ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, ଗୋଟେ ବର୍ଷକରେ ଆପଣ 4 ଲକ୍ଷ ଟଙ୍କା କମେଇ ପାରିବେ। ସବୁ ବ୍ୟବସ୍ଥା ଆମ ପାଖରେ ଅଛି। ସବୁ ବ୍ୟବସ୍ଥା ସବୁ ଗୋ ସେବକମାନଙ୍କ ପାଖରେ ମହଜୁଦ ଅଛି। ଆପଣ ଖୋଜିକି ବାହାର କରିବା ଦରକାର ଏବଂ ଦେଶୀ ଗୋମାତାଙ୍କୁ, ଦେଶୀ ଗୋମାତାର ଗୋବର ମୂତ କରି ଆପଣ ସୁସ୍ଥ ରହିପାରିବେ, ପରମାତ୍ମା ଲାଭ କରିପାରିବେ, ପଇସା ଲାଭ କରିପାରିବେ, ସମାଜରେ ଆପଣ ଗୋଟେ ଭଲ ସାମାଜିକ ପ୍ରାଣୀ ହେଇ ବଞ୍ଚିପାରିବେ। ସେଥିପାଇଁ ଆପଣଙ୍କର ଯାହା ଆବଶ୍ୟକ, ଆମର ଏ ମୁନି ଋଷିମାନେ, ପୂଜ୍ୟ ମୁନି ଋଷିମାନେ ବସିଛନ୍ତି, ସେମାନେ ଆପଣଙ୍କୁ ସେ ବାବଦରେ ବହୁତ ଜ୍ଞାନ ଦେଇଛନ୍ତି। ଆଗକୁ ବି ଆପଣ ବହୁତ ଜ୍ଞାନ ପାଇବେ। ତେଣୁ ମୋର ଏତିକି କଥା, ଯଦି ଆମେ ଗୋମାତାଙ୍କ ଦ୍ୱାରା ପଇସା କମେଇ ପାରୁଛେ, ରୋଜଗାରକ୍ଷମ ହେଇପାରୁଛେ, ସୁସ୍ଥ ହେଇପାରୁଛେ, ଦୟାକରି ଆପଣଙ୍କ ଘରେ ଗୋଟିଏ ଗୋଟିଏ ଗୋମାତା ରଖନ୍ତୁ। ଏବଂ ଏବେ ମୁଁ ସେଇ କାର୍ଯ୍ୟରେ ବି ଲିପ୍ତ। ଯେଉଁମାନେ ପଠାଣକୁ ବିକି ଦେଉଛନ୍ତି ଗୋମାତା, ତାଙ୍କୁ ଧରା ହେଉନାହିଁ, ପଇସା ନେଇ ଛାଡ଼ି ଦିଆଯାଉଛି। ମୁଁ ଏଠି କିଛି ଚାଷୀଙ୍କୁ ଆୱାରନେସ୍ କରେଇ ଗୋମାତାଙ୍କୁ ତାଙ୍କୁ ଦେଉଛି ପାଳିବା ପାଇଁକା। ମୁଁ ନେଇକି ଆସୁଛି ବାହାରୁ, ମୋତେ ବି ବାଟରେ ଅଟକେଇ କହୁଛନ୍ତି ତମେ ନେଉଛ ବିକିବା ପାଇଁକା, ମାନେ ମୋତେ ବେପାରୀ କରିଦେଲେ। ଯିଏ ଦାନ କରୁଛନ୍ତି, ମୁଁ ଆଣୁଛି, ଚାଷୀକି ମାଗଣାରେ ଦେଉଛି ଗୋମାତାଙ୍କୁ, ଦେଶୀ ଗୋମାତାଙ୍କୁ। ତେଣୁ ଯାହାର ବି ଦେଶୀ ଗୋମାତାର ଆବଶ୍ୟକତା ଅଛି, ମୋ ସାଙ୍ଗରେ ସମ୍ପର୍କ କଲେ ତାକୁ ଫ୍ରିରେ, କେବଳ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯାହା ଲାଗିବ ଆପଣ ଦେବେ, ଗୋମାତା ରଖି ପାଳନ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।